ରୋଟାରୀ ଭବନରେ ୨୯ ତାରିଖରୁ ଆରମ୍ଭ ହେବ ସୁପରସ୍ପେସିଆଲିଟି କ୍ଲିନିକ୍। ୧୯୬୯ ମସିହାରେ ପୁରୀରେ ପ୍ରତିଷ୍ଠିତ ରୋଟାରୀ କ୍ଲବ ପୁରୀ ଏବେ ସେବା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ହାସଲ କରିବାକୁ ଯାଉଛି। ଆସନ୍ତା ୨୯ ତାରିଖରୁ ରୋଟାରୀ ଭବନ ପରିସରରେ ଆରମ୍ଭ ହେବ ସୁପରସ୍ପେସିଆଲିଟି କ୍ଲିନିକ୍। ଭୁବନେଶ୍ୱରସ୍ଥିତ ଉତ୍କଳ ହସ୍ପିଟାଲର ସହଯୋଗରେ ନାମମାତ୍ର ଫିସ୍‌ରେ ବିଭିନ୍ନ ରୋଗର ବିଶେଷଜ୍ଞ ପରାମର୍ଶ ମିଳିବ। ୫୭ ବର୍ଷ ଧରି ସେବା, ସଚେତନତା ଓ ସଦ୍ଭାବନାର ବାର୍ତ୍ତା ନେଇ କାର୍ଯ୍ୟ କରିଆସୁଛି ପୁରୀ ରୋଟାରୀ କ୍ଲବ। ଗତ ୪ ବର୍ଷରୁ ଅଧିକ ସମୟ ଧରି ରୋଟାରୀ ଭବନ ପରିସରରେ ଚାଲୁଥିବା ରୋଟାରୀ ଚକ୍ଷୁ ଚିକିତ୍ସା ଓ ପରାମର୍ଶ କେନ୍ଦ୍ରରେ ୧୦,୦୦୦ରୁ ଅଧିକ ରୋଗୀଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ପ୍ରାୟ ୧,୦୦୦ ରୋଗୀଙ୍କର ମାଗଣାରେ ମୋତିଆବିନ୍ଦୁ ଅସ୍ତ୍ରୋପଚାର ମଧ୍ୟ କରାଯାଇଛି। କ୍ଲବର ୫୮ତମ ବର୍ଷରେ ପୁରୀ ସହରରେ ପ୍ରଥମ ଥର ପାଇଁ ଆରମ୍ଭ ହେବ ସୁପରସ୍ପେସିଆଲିଟି କ୍ଲିନିକ୍। ଆସନ୍ତା ୨୯ ତାରିଖ ପୂର୍ବାହ୍ନରେ ରୋଟାରୀ ଭବନ ପରିସରରେ ଏହାର ଶୁଭାରମ୍ଭ ହେବ। ଭୁବନେଶ୍ୱରସ୍ଥିତ ଉତ୍କଳ ହସ୍ପିଟାଲର ସହଯୋଗରେ ପ୍ରତି ମାସର ଦୁଇଟି ଶନିବାର ଦିନ ବରିଷ୍ଠ ଓ ଅଭିଜ୍ଞ ବିଶେଷଜ୍ଞ ଡାକ୍ତରମାନେ ରୋଗୀଙ୍କୁ ପରାମର୍ଶ ଦେବେ। କ୍ୟାନ୍ସର, ଡାଇବେଟିସ୍, ସ୍ତ୍ରୀ ରୋଗ, ମୂତ୍ରାଶୟ ସମ୍ବନ୍ଧୀୟ ରୋଗ ଓ ସ୍ନାୟୁଜନିତ ରୋଗର ନିରୂପଣ ସହ ଆବଶ୍ୟକ ଚିକିତ୍ସା ପରାମର୍ଶ ନାମମାତ୍ର ଫିସ୍‌ରେ ଉପଲବ୍ଧ ହେବ। ଏହି କ୍ଲିନିକ୍ ଦ୍ୱାରା ପୁରୀର ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ଭୁବନେଶ୍ୱର ଓ କଟକ ଯାଇ ଚିକିତ୍ସା ପରାମର୍ଶ ନେବାରେ ହେଉଥିବା ଅର୍ଥ, ଶ୍ରମ ଓ ସମୟର ସଞ୍ଚୟ ହୋଇପାରିବ। ବୁଧବାର ରୋଟାରୀ ଭବନ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କ୍ଲବ ସଭାପତି ବିଜୟ କୁମାର ପତି ଓ ସମ୍ପାଦକ ଭକ୍ତଚରଣ ଦାସ କ୍ଲିନିକ୍ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ପ୍ରାକ୍ତନ ସଭାପତି ଶୁଭ୍ରାଂଶୁ ଶେଖର ମହାପାତ୍ର, ଜୟ ଦାସ ଗୁପ୍ତା, ପ୍ରଚାର ପ୍ରସାର ପ୍ରମୁଖ ନାରାୟଣ ଦାସ, ରବିନାରାୟଣ ମିଶ୍ରଙ୍କ ସମେତ ବହୁ ରୋଟାରିଆନ ସାମ୍ବାଦିକ ସମ୍ମିଳନୀ ପରିଚାଳନାରେ ସହଯୋଗ କରିଥିଲେ। ଏହି ନୂଆ କ୍ଲିନିକ୍ ପୁରୀବାସୀଙ୍କ ପାଇଁ ସହଜ ଓ ସୁଲଭ ବିଶେଷଜ୍ଞ ଚିକିତ୍ସା ପରାମର୍ଶର ଏକ ନୂଆ ଦ୍ୱାର ଖୋଲିବ ବୋଲି ଆଶା କରାଯାଉଛି। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ଶ୍ରୀ ସତ୍ୟନାରାୟଣ କମିଟିର ଆଡ଼ଭାଇଜର ଅଛି।
କ'ଣ କହିବେ, ଆଜି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଅଛି?
ଆଜି ଆମର କାର୍ଯ୍ୟକ୍ରମ ଅଛି, ଆମର ଯେଉଁ ପୋଲିସ ସଚେତନତା କାର୍ଯ୍ୟକ୍ରମ ଅଛି। ସେ ଆମକୁ ଆସିଛନ୍ତି ଆୱାରନେସ୍ କରିବା ପାଇଁକା, ଆମ ପୋଲିସର କାର୍ଯ୍ୟକ୍ରମ କ'ଣ, ଆଉ ଏ ଯେଉଁ ସାଇବର କ୍ରାଇମ୍ ହେଉଛି, ପ୍ରତି ମୁହୂର୍ତ୍ତରେ ହେଉଛି, ଆମେ ତା ଭିତରେ ଜାଣିପାରୁନେ। ତେଣୁ ତାପରେ ସେ ମଧ୍ୟ ଆମକୁ ସଚେତନ କରିବେ। ସେ ସିଟି DSP ଆସନ୍ତି, ଆମର ତାଳବଣିଆ ଥାନାର ଅତି ପ୍ରିୟ ଅଭିନବ ସାର୍ ଆସିଛନ୍ତି। ସେ ଆମକୁ ଜଣେଇବେ ନିଶା ଖାଇଲେ ତାର କ୍ଷତି କ'ଣ ପରିମାଣ ଆମେ ଭୋଗିବାକୁ ପଡ଼ୁଛି ଏବଂ ସାଇବର କ୍ରାଇମ୍ କ'ଣ, ସାଇବର କ୍ରାଇମ୍ର ଭୟାବହତା ଉପରେ ମଧ୍ୟ ଆମକୁ ସେ ଆଜି ଆଲୋକପାତ କରିବେ। ଆମେ ତାଙ୍କଠୁ ବୁଝିବା। ବୁଝିଲା ପରେ ଆଗାମୀ ଦିନରେ ଏଠି ମଧ୍ୟ ଆମର ସେ ଡାକିଥିଲେ, ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କୁ ନିମନ୍ତ୍ରିତ କରିଛନ୍ତି। ସମସ୍ତେ ଆଜି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଠି ଆସି ଆସି ରୁଣ୍ଡ ହୋଇଛନ୍ତି। ସମସ୍ତଙ୍କର କ'ଣ କ'ଣ ଅଛି ଅଭିଯୋଗ ସବୁ ସାର୍ଙ୍କୁ କହୁଛନ୍ତି। ତାପରେ ସାର୍ ମଧ୍ୟ ୟା ଉପରେ ଆମକୁ ଉତ୍ତର ଦେବେ। ଆମ ଇଣ୍ଟରାକ୍ସନ୍ କରିବା ପାଇଁ ଆସିଛନ୍ତି। ଆମେ ୟା ଦେହରୁ ଆଜି ବହୁତ ଭଲ ଲାଗୁଛି ଯେ ଆଜି ଆମ ଅଞ୍ଚଳଟା ଯାହା ହଉ ନିଶାମୁକ୍ତ ହେବ ବୋଲି ଆମେ ଆଜି ଗୋଟେ ରଖିଛୁ।
ସାର୍, ସାର୍, ମୁଁ ପଚାରିବି, ଏ ଏରିଆ ଗୋଟେ ବ୍ରାଉନ୍ ସୁଗାର ପେଣ୍ଠସ୍ଥଳୀ ହେଇଯାଇଛି, କ'ଣ କହିବେ ଏବେ ପଦକ୍ଷେପ କରିଛନ୍ତି?
ବ୍ରାଉନ୍ ସୁଗାର ପେଣ୍ଠସ୍ଥଳୀ ଥିଲା, ଏବେ କମି ଆସିଲାଣି। ମଧ୍ୟ ସାର୍ ଆସିଲା ପରେ ଭାଇ ପ୍ରାୟ କମିଛି। ସାର୍ ରାତି ଦିନ 24 ଘଣ୍ଟା ଏଠି ପ୍ରୋଗ୍ରାମ ତାଙ୍କର ଚଲେଇଛନ୍ତି ଏବଂ ଆହୁରି ମଧ୍ୟ ସାର୍ଙ୍କୁ ଆଜି ଅନୁରୋଧ କରାଯିବ ଏକୁ କେମିତି ନିଶାମୁକ୍ତ କରିବ, ବ୍ରାଉନ୍ ସୁଗାର ମୁକ୍ତ କରିବ, କାରଣ ସମସ୍ତେ ଏଠି ଅବାଧରେ ପଳେଇ ଆସୁଛନ୍ତି, ଯୋଉଠି ଖାଲା ଜାଗା ପଡୁଛି ସମସ୍ତେ ଏଠି ଆକ୍ଚୁଆଲି ସେଇଟା ଇଏ କରୁଛନ୍ତି।
ଆଜ୍ଞା, ଜନସାଧାରଣ ଗୋଟେ ପୋଷ୍ଟିଂ କରିଥିଲେ, ଯେହେତୁ ଥାନାକୁ ଗଲାପରେ ଅଭିଯୋଗ ଶୁଣୁନାହାନ୍ତି, ୟାକୁ ନେଇ କ'ଣ କହିବେ?
ଆଚ୍ଛା, ସେ ବାବୁ ଯେଉଁ କୋଶ୍ଚିନ୍ କରିଥିଲେ ତାଙ୍କ ବୋଧେ ସେଥିରେ ହେଇଥିବ, କିନ୍ତୁ ମୁଁ ତ କେବେ ଯେହେତୁ ଟିଚର ଲୋକ, ମୁଁ କେବେ ଥାନାକୁ ଯାଇନି। ମୁଁ ଯେତିକି ଯାଇଛି ଦେଖିଛି, ଏବେ ଆଗ ଅପେକ୍ଷା ପ୍ରାୟ ସେ ଆମକୁ ସହଯୋଗ କରୁଛନ୍ତି, ହାତ ବଢ଼ାଉଛନ୍ତି।
ଠିକ୍ ଅଛି।
ଜୟ।
ମୋ ନାଁ ଅରବିନ୍ଦ ଦାସ, ମୁଁ ଶ୍ରୀ ସତ୍ୟନାରାୟଣ ମନ୍ଦିରର ସେକ୍ରେଟାରୀ ଅଛି। ଏଇଟା ଆମର ଦ୍ୱିତୀୟ ପୋଲିସ ସମ୍ମିଳନୀ। ପ୍ରଥମଟାରେ ଆମେ ଗୁଡ଼ିଏ ଅଭିଯୋଗ କରିଥିଲୁ, ଯେଉଁଥିରେ କି ସେକେଣ୍ଡଟାରେ ଆମେ ଆଜି ତାଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ ଯେ କେତେଟା ଜିନିଷରେ କରେକ୍ଟ ହେଇଯାଇଛି ପୋଲିସ, କେତେଟା ଜିନିଷରେ ହେବା ଦ୍ୱାରା ବର୍ତ୍ତମାନ ଦେଖନ୍ତୁ, ଏରୋଡ୍ରୋମ୍ ଫିଲ୍ଡ ଭଳିଆ ଜାଗାରେ ବର୍ତ୍ତମାନ ନିଶା ଯେଉଁ ଖାଇକି ବସୁଥିଲେ ଯେଉଁ ଲୋକ ଗୁଡ଼ା, ବର୍ତ୍ତମାନ 90% ଆଉ ନାହାନ୍ତି କହିଲେ ଚଳେ। ସାର୍ଙ୍କର ବହୁତ ବଢ଼ିଆ ଅବଦାନ, ଆମର ତାଳବଣିଆ ଥାନା ଇନଚାର୍ଜଙ୍କର ଅବିନାଶ ମିଶ୍ରଙ୍କର। ଆମେ କହିଥିଲୁ କ୍ୟାମେରା ଗୁଡ଼ିଏ ଜାଗାରେ ଲଗାଇବା ପାଇଁ, ଯେଉଁଠିକି ଗାଡ଼ି ମଟର ଯିବା ଆସିବା କରୁଛି। ଆରଥର ଫାଷ୍ଟ ଇଏରେ ଆମେ ସବୁ ଜିନିଷ କହିଥିଲୁ, ତା ଦେହରେ କିଛି କାମ ହେଇଛି। ବର୍ତ୍ତମାନ ସେକେଣ୍ଡଟାରେ ଯେଉଁ ହେଇଛି, ସେକେଣ୍ଡ ଯେଉଁ ଆମେ ବର୍ତ୍ତମାନ ଆଜି ଯେଉଁ ଇଏଟା କରୁଛୁ, ତା ଦେହରେ ଆମେ ବର୍ତ୍ତମାନ ତା ଦେହରେ ନିଶା ନିବାରଣ ଇଏ ପାଇଁ କରିଛୁ ଯେ ଆମେ ସମସ୍ତେ ଆଜି ଗୋଟେ ଶପଥ ନେବା ଯେ ନିଶା କେବେ ଖାଇବା ନାହିଁ, ନିଶା କେବେ ଖାଇବା ନାହିଁ। ନିଶା ଖାଇବା ଦ୍ୱାରା ବହୁତ ପ୍ରକାର ଜିନିଷ, ପରିବାର ଗୋଟେ ଲୋକ ମରୁଛି, ତା ସହିତ ତା ପରିବାରଟା ଛାରଖାର ହେଇଯାଉଛି। ତେଣୁ ନିଶା ଦେହରୁ ଆମେ ବଞ୍ଚିବା ପାଇଁ ଆଜି ଜିନିଷଟା ଆମେ କରିଛୁ। ଆଡ଼ିସନାଲ୍ ଏସ୍ପିଙ୍କୁ ଡାକିଛୁ, ସିଏ ତାଙ୍କର ଅବଦାନ କ'ଣ କହିପାରିବେ, କ'ଣ କରିପାରିବେ। ତାଙ୍କର ସାଇବର ବିଷୟରେ ସତ କଥା କହିବାକୁ ଗଲେ ଆମର ଏତେ ଧାରଣା ବେଶୀ ନାହିଁ, ତଥାପି ଆମର ଠକାମିର ବି ଶିକାର ହେଇଛନ୍ତି ବହୁତ ଲୋକ। ମୁଁ ବି ମଝିରେ ଗୋଟେ ଛୋଟକାଟିଆଟେ ହେଇଥିଲି, ଯେଉଁଥିରେ କି ସାର୍ମାନେ ସାହାଯ୍ୟ କରିବାକୁ ମିଳିଥିଲା ମୋତେ ମୋ ପଇସା। ତେଣୁ ସାର୍ମାନେ ଆସିଛନ୍ତି, ତାଙ୍କର ଅବଦାନ ଜଣାପଡ଼ିବ ଆଗକୁ ଆଗକୁ ଲୋକଙ୍କ ସହିତ ସେ କେତେ ଟଚ୍ ରହିପାରୁଛନ୍ତି, କେତେ କ'ଣ କରିପାରୁଛନ୍ତି। ତାପରେ ଲୋକମାନେ ଅଛନ୍ତି, ତାଙ୍କ ପ୍ରୋବ୍ଲେମ୍ ଆଜି ସାର୍ଙ୍କୁ ଜଣେଇବେ, ସିଧା ସାକ୍ଷାତକାର ସାର୍ଙ୍କ ସହିତ ତାଙ୍କର ହେବ। ସାର୍ ତାଙ୍କର ପ୍ରୋବ୍ଲେମ୍ ଜାଣିଲା ପରେ କ'ଣ ତାଙ୍କର ରେଜଲ୍ଟ ନେଉଛନ୍ତି, ସେଇଟାକୁ ଆମେ ଅପେକ୍ଷା କରିବୁ। ଜୟ ଜଗନ୍ନାଥ।
ରୋଟାରୀ କ୍ଲବ ତରଫରୁ ପ୍ରଥମ କରି ଏକ ପଲିକ୍ଲିନିକ୍ ଆରମ୍ଭ ହେଉଛି, ଯେଉଁଠିକି ଉତ୍କଳ ହସ୍ପିଟାଲର ସମସ୍ତ ପ୍ରଫେସରମାନେ, ସମସ୍ତ ବିଭାଗ, ସବୁ ବିଭାଗର, ମୁଁ ଯେଉଁ ବିଭାଗ କହିଲି, ବର୍ତ୍ତମାନ ଆମ ପ୍ରେସିଡେଣ୍ଟ କହିଲେ, ୟୁରୋଲୋଜିଠୁ ଆରମ୍ଭ କରି, ଅଙ୍କୋଲୋଜିଷ୍ଟଠୁ ଆରମ୍ଭ କରି, ନ୍ୟୁରୋଲୋଜିଠୁ ଆରମ୍ଭ କରି, ପେଡ଼ିଆଟ୍ରିକ୍, ଗାଇନୋଲୋଜିଷ୍ଟ, ସରି, और ଆମର ଇଏ କାର୍ଡ଼ିଆକ୍, ପେଡ଼ିଆଟ୍ରିକ୍, ଏସବୁ ବିଭାଗର ପ୍ରଫେସରମାନେ ଆସିବେ। ଏବଂ ସମସ୍ତଙ୍କ ଅନୁରୋଧ ରହିଲା, ଆପଣଙ୍କ ମାଧ୍ୟମରେ ଆମର ଯେଉଁ 29 ସ୍ଥାନ ଏହାର ଇନାଗୁରେସନ୍ ହେବ, 29 ସ୍ଥାନ ଏଇ ବିଭାଗର ସବୁ ଡକ୍ଟରମାନେ ଆସିବେ। ଆପଣଙ୍କ ମାଧ୍ୟମରେ ଆମେ ଚାହୁଁଛୁ, ଯଦି ଆପଣମାନେ ଆପଣଙ୍କର ସହଯୋଗ ରହିବ, ନିଶ୍ଚୟ ଭାବରେ ଆମର ପେସେଣ୍ଟ, ଯେହେତୁ ପ୍ରଥମ କରି ଆମର କ୍ଲବ ଏଇ ଯେଉଁ ପ୍ରୟାସ ଆରମ୍ଭ କରୁଛି, ଆପଣମାନଙ୍କ ସହଯୋଗ ଦ୍ୱାରା ନିଶ୍ଚୟ ଭାବୁଛୁ ଏହାର ସକ୍ସେସ୍ ହେବ ଏବଂ ପ୍ରତ୍ୟେକ 15 ଦିନରେ ଥରେ ଆମର ଡକ୍ଟରମାନେ ଆସିବେ ଏବଂ ଏହାର ସମସ୍ତେ ସୁଯୋଗ ନେବା ଦରକାର। କାରଣ ଆପଣମାନେ ଜାଣିଛନ୍ତି, ଯେଉଁ ଡକ୍ଟରମାନେ ଆସୁଛନ୍ତି ସେ ଡକ୍ଟରଙ୍କର ଫିସ୍ ମିନିମମ୍ 1000 ଟଙ୍କା, କିନ୍ତୁ ଆମର ଏଠି ନୋମିନାଲ୍ ଫିସ୍ ଯେଉଁଠି 50 ଟଙ୍କାରେ ଜଣେ ଆସି ତାର ଯାହା ହେଉଥିବ, ଯଦି ୟୁରୋଲୋଜି ଥିବ ୟୁରୋଲୋଜି ବିଭାଗ ହେଉ କି ନ୍ୟୁରୋଲୋଜି ବିଭାଗ ହେଉ କି କାର୍ଡ଼ିଓ ବିଭାଗ ହେଉ କି ଅଙ୍କୋଲୋଜିଷ୍ଟ ହେଉ, ଯେଉଁ ଯେଉଁ ବିଭାଗର ଡକ୍ଟର ଆସୁଛନ୍ତି ସେମାନଙ୍କୁ ସେମାନେ ଦେଖେଇ ପାରିବେ। ଏହାର ସୁଯୋଗ ନେବା ଦରକାର, କାରଣ ଏହା ଗୋଟେ ଏମିତି ଗୋଟେ ଜିନିଷ, ପୁରୀ ସହରରେ ଆପଣ ଅଛି, ସ୍ୱାସ୍ଥ୍ୟ ବିଭାଗଟା ଅତି ଏଇଠି ବିପର୍ଯ୍ୟୟ ଅବସ୍ଥାରେ ଅଛି। ଏଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କୌଣସି ପ୍ରକାର ଫ୍ୟାସିଲିଟି ମଧ୍ୟ ନାହିଁ ଏବଂ ପୁରୀରେ କିଛି କିଛି ମେଡ଼ିସିନ ଷ୍ଟୋର ଅଛି, ଯେଉଁ ଯେଉଁ ଡକ୍ଟର ଆସୁଛନ୍ତି ସେଠି ମଧ୍ୟ ଲମ୍ବା ଲାଇନ୍, ସେଠି ମଧ୍ୟ ଗୋଟେ ଗୋଟେ ଫିସ୍ ହେଲା 700 ଟଙ୍କା, 800 ଟଙ୍କା, କିନ୍ତୁ ଏଠି ବିନା ମୂଲ୍ୟରେ 50 ଟଙ୍କା ଜଣେ ଦେଇ ତାର ଯେଉଁ ରୋଗ ହେଇଥିବ, ଯେଉଁ ବିଭାଗର ଯେଉଁ ଡକ୍ଟର ଆସୁଛନ୍ତି, ତାର ନିଶ୍ଚୟ ସେ ସୁବିଧା ନେଇପାରିବ। କାରଣ ଏଇଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍। ଆମେ ଏଇଟା ହେଲ୍ଥ କ୍ୟାମ୍ପ କରୁଛୁ, ଥରେ ସରିଗଲା ଆଉ ଆସିବ ନାହିଁ, କିନ୍ତୁ ପ୍ରତ୍ୟେକ 15 ଦିନରେ ଆମର ଡକ୍ଟରମାନେ ଆସିବେ। ଏହାର ସମସ୍ତେ ସୁଯୋଗ ନେବା ଦରକାର। ଆପଣଙ୍କ ମାଧ୍ୟମରେ ଆପଣମାନେ ନିହାତି ଏହାର ପ୍ରଚାର ପ୍ରସାର କରିବେ ଏବଂ ଆପଣଙ୍କ ଲେବୁଲରେ ଯେଉଁମାନେ ଅଛନ୍ତି, ଯେଉଁମାନେ ନିଡି ଲୋକ, ଯେଉଁମାନଙ୍କର କୌଣସି ରୋଗ ହୋଇଛି, ସେମାନେ ଯାଇପାରୁନାହାନ୍ତି, ଭୁବନେଶ୍ୱର ଯାଇପାରୁନାହାନ୍ତି, କୌଣସି ବଡ଼ ବଡ଼ ଡକ୍ଟର ଦେଖାଇ ପାରୁନାହାନ୍ତି, ଏହାର ସୁଯୋଗ ନେବା ଦରକାର।
ଡାକିଛୁ ଏଇ ଯେଉଁ ପୁରୀରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ସୁପର ସ୍ପେଶାଲିଷ୍ଟ ପଲିକ୍ଲିନିକ୍ ଆରମ୍ଭ କରୁଛୁ। ମୁଖ୍ୟ ଉଦ୍ଦେଶ୍ୟଟା ହେଲା, ଯେଉଁ ରୋଗର ଡାକ୍ତରମାନେ ପୁରୀ ଆସୁନାହାନ୍ତି, ସେଇ ରୋଗର ସୁପର ସ୍ପେଶାଲିଷ୍ଟମାନଙ୍କୁ ଆମେ ପୁରୀ ଆଣିବାର ଗୋଟେ ଛୋଟିଆ ପ୍ରୟାସ ଗୋଟେ କରିଛୁ। କ୍ୟାନ୍ସର ଟାଇପ୍ର ରୋଗର ଡାକ୍ତର ପୁରୀ ଆସୁନାହାନ୍ତି, ଲୋକ ଭୁବନେଶ୍ୱର ଯାଉଛନ୍ତି, ବିଭିନ୍ନ କଟକ ଯାଉଛନ୍ତି। ଆମେ ତାର ଗୋଟେ ଡାକ୍ତର ଆଭେଲେବିଲିଟିର ଗୋଟେ ପ୍ରୟାସ କରିଛୁ। ଆଉ ଆପଣମାନଙ୍କୁ ସାହାଯ୍ୟ ସହାନୁଭୂତି ଏଥିପାଇଁ ବହୁତ ଜରୁରୀ, କାରଣ ପୁରୀର ସ୍ୱାସ୍ଥ୍ୟ ସେବା ବିଷୟରେ ଆପଣମାନେ ଅଳ୍ପ ବହୁତ ସମସ୍ତେ ଅବଗତ। ଆଉ ଆମେ ପୁରୀର ନାଗରିକ, ଆମେ ବି ସେଇଟା ଅନୁଭବ କରୁଛୁ ଯେ ପୁରୀରେ ସ୍ୱାସ୍ଥ୍ୟ ସେବାର ସ୍ଥିତି କ'ଣ। କିନ୍ତୁ ଆମେ ସବୁ ଗୋଟେ କ'ଣ କରିପାରିବା ସେଇଟା ମୁଁ କହୁନି, କିନ୍ତୁ ଆମେ ନିଶ୍ଚିତ ଭାବରେ ଆମ ପ୍ରୟାସଟା କିଛି ଲୋକଙ୍କୁ ଆମେ ସାହାଯ୍ୟ କରିବୁ ବୋଲି ମାଇଣ୍ଡରେ ରଖିଛୁ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଯେକୌଣସି ଜାଗାରେ ଯେକୌଣସି ଲୋକକୁ ରେଫର କରିବେ, ଆମେ ନମ୍ବର ସେ ଆମର ଲିଫଲେଟ୍ରେ ଦେବୁ। ଆପଣମାନଙ୍କୁ ବି ଯେଉଁ 29 ତାରିଖରେ ଇନଭିଟେସନ୍ ଦେବୁ, ତା ଦେହରେ କଣ୍ଟାକ୍ଟ ନମ୍ବର ସବୁ ଦେବୁ। ଆପଣ ଟେଲିଫୋନ୍ କରିବେ। ଯେକୌଣସି ଗୋଟେ ଗରିବ ଲୋକକୁ ସେଇ ଯେଉଁ ଦୁଃସାଧ୍ୟ ରୋଗର ନିରାକରଣ ପାଇଁ ଯାହା ଯାହା କରିପାରିବା କଥା ଆମେ ନିଶ୍ଚୟ କରିବା, ଆମେ ନିଶ୍ଚୟ କରିବା ସେଇଟା। ଆଉ ମୁଁ I will be deeply obliged କି ଆପଣମାନେ ବିଭିନ୍ନ ଜାଗାରେ, ଯେକୌଣସି ଜାଗାରେ, ଏଇଟା କେବଳ ସାମ୍ବାଦିକ ହିସାବରେ ଆପଣମାନଙ୍କୁ ଅନୁରୋଧ କରିବିନି, ଆପଣମାନଙ୍କୁ ପୁରୀର ନାଗରିକ ହିସାବରେ ଅନୁରୋଧ କରିବି ଯେ ଏଇ ଯେଉଁ ଫ୍ୟାସିଲିଟିଟା ଆପଣମାନେ ପୁରୀର ନାଗରିକ ହିସାବରେ ବି ପାଞ୍ଚ ଜାଗାରେ କହିପାରିବେ ଯେ ଏଇ ଜିନିଷଟା ତମର ଅସୁବିଧା ହେଇଛି, ଏଇ ଜିନିଷଟା ହେଇଛି, ତମେ ଯାଅ ସେଇଠି ଯାଇକି। ସିମ୍ପଲ୍ ଡାଇରେକ୍ଟଲି ଆପ୍ରୋଚ୍ କରିବେ। ପ୍ରତି 15 ଦିନରେ ରହିବ କ୍ଲିନିକ୍।